ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମୁଣ୍ଡପିଛା 5 କେଜି ରେସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏହି ଚାଉଳ ଓ ଗହମ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିଲୋ ପ୍ରତି 35 ଟଙ୍କା ବ୍ୟୟ କରୁଥିବା ବେଳେ ଜଣେ ଡିଲର କିପରି ହିତାଧିକାରୀମାନଙ୍କୁ ଚାଉଳ ଓ ଗହମ ଯୋଗାଇ ନ ଦେଇ ହାତରେ କିଲୋ ପ୍ରତି 20 ଟଙ୍କା ଧରାଇ ଦେଇ ଚାଉଳ ଓ ଗହମକୁ ଲୁଟ୍ କରିବାର ଭିନ୍ନ କଳା ଆପଣେଇ ନେଇଛନ୍ତି, ତାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ପଞ୍ଚାୟତରେ ଡିଲର ବାବୁଙ୍କର କଳା କାରନାମା। କିଛିଦିନ ପୂର୍ବରୁ କରଞ୍ଚା ଆଡ଼ିଆ ଗ୍ରାମ ପଞ୍ଚାୟତରେ ଚାଉଳ ଯୋଗାଣକୁ ନେଇ ଡିଲରଙ୍କ ଚଞ୍ଚକତା ଯୋଗୁଁ ଜଣେ ଯୋଗାଣ ବିଭାଗର ପଦସ୍ଥ ଅଫିସର ବିଚ୍ ବଜାର ଉପରେ ନିଶୁକ୍ତ ମାଡ଼ ଖାଇବାର ଦୃଶ୍ୟ ମନରୁ ନ ଲିଭୁଣୁ ଆଉ ଏକ ଡିଲରଙ୍କର କଳା କାରନାମା ଅନେକଙ୍କୁ ବିସ୍ମିତ କରିଛି। ସୂଚନାଯୋଗ୍ୟ, ବ୍ରାହ୍ମଣ ଗାଁର ଜନୈକ ଡିଲର ଉମାକାନ୍ତ ସାହୁଙ୍କ ଚାଉଳ ଡେପୋ ସହିତ ରହିଛି ଗୋପନୀୟ ସମ୍ପର୍କ। ତେଣୁ ଡେପୋରୁ ଚାଉଳ ଓ ଗହମକୁ ନ ଉଠାଇ ସମସ୍ତ ଚାଉଳ ଓ ଗହମକୁ ଉଚ୍ଚ ଦରରେ ବିକ୍ରି କରିଦେଇ ହିତାଧିକାରୀଙ୍କ ହାତରେ ଧରାଇ ଦେଉଛନ୍ତି ମାତ୍ର 20 ଟଙ୍କା।
ନା, ମୁଁ ପଇସା ଦେଇନାହିଁ କି ଚାଉଳ ବି ଦେଇଦେଇ ଲୋକଙ୍କୁ।
ନା, ପଇସା ଦେଇଛନ୍ତି, ସେ ଭିଡ଼ିଓ ବି ଆମ ପାଖରେ ଅଛି।
ନା, ପଇସା ମୁଁ ଦେଇନାହିଁ କେବେ, ମୋ ହାତରେ ଦେଖିଥିବେନି ପଇସା ଦେବାର।
ଆପଣଙ୍କର ଚାଉଳ ଆସୁଛି ଦେବା ପାଇଁ, କିନ୍ତୁ ପଇସା କ'ଣ ପାଇଁ?
ନା, ପଇସା ମୁଁ ଦେଇନାହିଁ।
ଅଭିଯୋଗ କରୁଛନ୍ତି ହିତାଧିକାରୀ।
ହିତାଧିକାରୀ ତାଙ୍କର କହିପାରନ୍ତି, ସେ ତାର କହିବାର କ'ଣ ଅଛି? ମୋ ଉପରେ ରାଗ ଥିବ କି ତାଙ୍କର ଇଏ ଥିବ, ସେ ବି ତ କହିପାରନ୍ତି।
ଶୁଣନ୍ତୁ, ଯଦି ରାଗ ଥିବ ଜଣଙ୍କର ଥିବ, ସମସ୍ତ ରାଗ ନଥିବ।
ସେମାନେ ତ ପଚାରନ୍ତୁ, ମୁଁ ଚାଉଳ ତାଙ୍କ ଖାତା ଦେଖନ୍ତୁ, ଚାଉଳ ଦେଇଛି କି ନାହିଁ ଆଉ ପଇସା।
50 ଜଣ ହିତାଧିକାରୀ ଏବେ ବି ଆପଣଙ୍କ ଘର ଆଗରେ ଛିଡ଼ା ହେଇଛନ୍ତି।
ହଁ, ମୁଁ ପଇସା କାହାରିକି ଦେଇନାହିଁ, ଧର୍ମ ତ କହୁଛି ବୁଢ଼ା ମା ସାମ୍ନାରେ। ନା, କାଟି ନାହିଁ ମୋଟେ। ନା, ହଁ, ବୁଢ଼ା ମାଥ ନିୟମ କରୁଛି।
ଖାତାରେ ଲେଖା ହେଇଛି।
ଖାତାରେ କେବେ ମୁଁ ଲେଖି ନାହିଁ, ପଇସା ପତ୍ର କିଛି ଲେଖି ନାହିଁ।
ଆପଣ ଆଗତୁରା ଟିପ ନେଉଛନ୍ତି, ପଛରେ ଚାଉଳ ଦେଉଛନ୍ତି?
ମୁଁ ଆଗତୁରା ଟିପ ନେଉନାହିଁ, ଯେତେବେଳେ ଟିପ ଦେଉଛି ସେତେବେଳେ ଚାଉଳ ଦେଉଛି।
ପାଇନାହାନ୍ତି ଲୋକ, କ'ଣ କହିବେ? ଏବେ ଲୋକ ଚାଉଳ ପାଇନାହାନ୍ତି।
ଯେଉଁମାନେ ନ ପାଇଛନ୍ତି ତାକୁ ଦିଆଯିବ, ଆସିନି।
କେବେ ଦେବେ?
ଏଇ 2-4 ଦିନ ଭିତରେ ଦେଇଦେବା।
ଆଗରୁ ଯୋଉ ଚାଉଳ ପଡ଼ିଛି, ଯୋଉ ଆସିଥିଲା, ସେ ଚାଉଳ କୁଆଡ଼େ ଯାଇଛି?
ଚାଉଳ କାଲି ମୋର କିଛି ଗଣ୍ଡଗୋଳ ଯୋଗେ ଯେଉଁ ଲୋକ ଆସିଥିଲେ, ତାଙ୍କ ନାଁ ହେଉଛି ଇଏ ସେଠି ବାସନ୍ତି, ତାଙ୍କ ପୁଅ ଆସିକି ଆମ ଘରୁ ଚାଉଳ ନେଇଯାଇଛନ୍ତି।
ଏ ବାବଦରେ କୋଉଠି ଅଭିଯୋଗ କରୁଛନ୍ତି?
ଅଭିଯୋଗ ମୁଁ କରିନାହିଁ, ମୁଁ ଏତେ ବ୍ୟସ୍ତରେ ଅଛି। ଆଜି ଚାଉଳ ବି ଦେଉଥିଲି, ମୁଁ ଯାଇନାହିଁ, କାଲିକି ଏଫଆଇଆର କରିବି।
ଆପଣ ଡିଲର ଅଛନ୍ତି, ଚାଉଳ ଯଦି ଚୋରି ଆପଣ ଘରୁ ନେଇ ଯାଉଛନ୍ତି, ଆପଣ କାହିଁକି ଅଭିଯୋଗ କରୁନାହାନ୍ତି?
ଅଭିଯୋଗ ମୁଁ କାଲି କରିବି, ଆଜି ତ ଲୋକଙ୍କୁ ଚାଉଳ ଦେଉଥିଲି।
ଆଲଟମେଣ୍ଟ ଅନୁଯାୟୀ ଚାଉଳ ଆସୁଛି, ଲୋକମାନେ ଚାଉଳ ପାଉନାହାନ୍ତି।
ଏଲେଟମେଣ୍ଟ ମୁଁ କିଛି ଅସୁବିଧା କରିନାହିଁ ଲୋକଙ୍କର ଅସୁବିଧା
ପ୍ରମାଣ ଅଛି ଆପଣଙ୍କ ପାଖରେ?
କ'ଣ କହିଲେ?
ସେ ଚାଉଳ
କାଲି ରାତିରେ ଯେ ଲୋକ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁ ଲୋକ ଆସିଥିଲେ।
କଣ ପାଇଁ ଗଣ୍ଡଗୋଳ କରୁଥିଲେ?
ଚାଉଳ ହେଉଛି ମୁଁ ଦଉଥିନି ଚାଉଳ, କହିଲେ ହେଉଛି ଚାଉଳ ତୁ ଦଉନୁ କାହିଁକି? ମୁଁ କହୁଛି ଚାଉଳ ତ ଲୋକଙ୍କୁ ଦଉଛି, ଠିକ୍ ଭାବରେ ଦଉଛି।
ଆପଣ 20 ଟଙ୍କା ଲେଖା ପଇସା ଦେଇଛନ୍ତି?
ନା, ମୁଁ ପଇସା ଦେଇନାହିଁ।
ଅଭିଯୋଗ ଆସିଛି ଆମ ପାଖକୁ ଆଜ୍ଞା।
ନା, ମୁଁ ଦେଇନାହିଁ।
ଆପଣ ଦେଇଛନ୍ତି?
ନା, ମୁଁ ପଇସା ପତ୍ର ଦେଇନାହିଁ ହାତରେ।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନାଁରେ ଡିଲର ଜଣକ ତାଙ୍କୁ ମାର ପ୍ରକୃତିକୁ ଛାଡ଼ି ପାରୁନାହାନ୍ତି। ଆସନ୍ତୁ ଶୁଣିନେବା ଏନେଇ ସ୍ଥାନୀୟ ହିତାଧିକାରୀମାନେ କ'ଣ କହୁଛନ୍ତି।
ଆପଣଙ୍କର କୋଉ ପଞ୍ଚାୟତ?
ବାମୁଣଗାଁ ପଞ୍ଚାୟତ।
କେତେ ମାସ ହେଲା ଚାଉଳ ପାଇନାହାନ୍ତି?
3 ମାସ ହେଲା ଆମକୁ ଚାଉଳ ଦେଇନି।
କ'ଣ କୋଉ ଚାଉଳ ମାଗିଲା?
ମାଗିଲା ବେଳକୁ ମନା କରୁଛି ଚାଉଳ ଆସିନି, ଆଖି ଦେଇନ, ଆଖି ଦେବ ଯୋ। ମାସେ 2 ମାସ ହେଲା ଆଖି ଦେଇନଣି। ଯେତେବେଳେ ଚାଉଳ ମାଗିଲା ବେଳକୁ ସେତେବେଳେ ମନା କରୁଛି।
ଚାଉଳ ଆପଣଙ୍କୁ ଦଉଛି କିଏ?
ସେ ଉମା ଦଉଛି।
ଆପଣଙ୍କୁ ଯୋଉ ସରକାର ତରଫରୁ ଚାଉଳ ଦିଆହଉଛି?
ହଁ।
ଇଏ ନ ଦେବାର ଅସୁବିଧା?
ସେଇ ତ ଆମ ଚାଉଳ ଯାଉଛି କୋଉଠିକି? ତୁ ଯଦି ଚାଉଳ ନ ଆଣୁଛୁ, ଯଦି ଆମକୁ ମନା କରୁଛୁ, ସେ ଚାଉଳ ଯାଉଛି କୋଉଠିକି? ତୁ ଯଦି ନ ବିକୁଛୁ, ମଦ ଖାଇଦେଇକି ତୁ ଦୁନିଆରେ କମରେ ଆଖଡ଼ା କରିବୁ।
ସରକାର ଦଉଛି ଆପଣଙ୍କୁ ଚାଉଳ, କାହିଁକି ପାଉନାହାନ୍ତି?
ଆମେ ତ ପାଉନୁ, ଗହମ କତରୁ ଚାଉଳ କତରୁ କିଛି ପାଉନୁ, କିରୋସିନି କତରୁ କିଛି ପାଉନୁ।
ସରକାରଙ୍କୁ ଭୋଟ ଫୋଟ ଦେବେ ନା ନେବେ?
ଆଉ କାହିଁକି ଦମୁ? ଆମେ ଯଦି ଚାଉଳ ନ ପାଇଲୁ, ଭୋଟ ଦେଇକି ରଜା କରାଇମୁ କାହିଁକି?
ଏ ବିଷୟରେ କାହାକୁ ଜଣେଇଛନ୍ତି, ଏମ୍ଆଇ କିମ୍ବା?
ଓଇ ଆମେ ବାଚିନିନୁ। ହେ ପୁଅ କାଲି କଜିଆ ନଗେଇଲା ବୋଲି ମୋର ଦୋଷରୁ ପୁଅ କାଲି କଜିଆ ନଗେଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।